ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଭୁବନ ବ୍ଲକ ଏନ୍ଏସି ଭୁବନ ନଗର ମଣ୍ଡଳ ବିଜେପି ପକ୍ଷରୁ ୧୨ ଦଫା ଦାବି ନେଇ କାଳୀବଜାର ଛକ ନିକଟରେ ୧୨ ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି ବନ୍ଦ କରିଥିଲେ। ଭୁବନବାସୀ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ଜୀବନ ଜୀବିକା ହରାଇଥିବା ବେଳେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ଭୁବନ ବିକାଶରେ ବାଧକ ସାଜିଛନ୍ତି। ଭୁବନ ବ୍ଲକ ପ୍ରଶାସନିକ ବିଜୁ ଜନତା ଦଳର ରାଜ୍ୟ ନେତାମାନଙ୍କ ପାଇଁ ଭୁବନବାସୀ ଚିର ଅବହେଳିତ। ଭୁବନ ପ୍ରଶାସନିକ କଳ ପାଇଁ ସମ୍ପୂର୍ଣ୍ଣ ଶାସକ ଦଳର ହାତବାରିସି ସାଜି କାର୍ଯ୍ୟ କରୁଥିବା ନେଇ ବିଜେପି ପକ୍ଷରୁ ୧୨ ଘଣ୍ଟିଆ ବନ୍ଦ ଡାକରା ଦେବା ସହିତ ୧୨ ଦଫା ଦାବିଗୁଡ଼ିକ ହେଲା: ଭୁବନ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଶୀତଳ ଭଣ୍ଡାର ନିର୍ମାଣ, ରଗଡ଼ି ନାଳ ନିକଟରେ ମାଟି ପୋତିବା ବଦଳରେ ସ୍ଥାନୀୟ ସ୍ପଞ୍ଜ ଆଇରନ୍ ନିର୍ଗତ ହେଉଥିବା ବିଷାକ୍ତ କ୍ରୋମାଇଟ୍ ପାଉଁଶ ଆଣି ପୋତିବା, କୋର୍ଟଠାରୁ ରାସ୍ତା ନିର୍ମାଣ ସହିତ ଆଲୋକୀକରଣ, ସ୍ଥାୟୀ ପରିବା ମାର୍କେଟ, ରଗଡ଼ି ନାଳର ପୁନରୁଦ୍ଧାର, କଲ୍ୟାଣ ମଣ୍ଡପ ଶୌଚାଳୟ ନିର୍ମାଣ, ସହରର ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଉଚ୍ଚ ବିଦ୍ୟାଳୟରେ ଏନ୍ଏସି ପୁନଃ ପ୍ରଚଳନ ଓ ଶିକ୍ଷକ ନିଯୁକ୍ତି, ପାନୀୟ ଜଳଯୋଗାଣ ସମସ୍ୟା, ବିଦ୍ୟୁତ୍ କାଟ ଓ ଦରବୃଦ୍ଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି। ଏହି ଦାବିଗୁଡ଼ିକ ନେଇ ବିଜେପି ବନ୍ଦ ଡାକରା ଦିଆଯାଇଥିବା ସହ ବିଜେପି କର୍ମୀମାନେ ପିକେଟିଂ କରି ଭୁବନରେ ଥିବା ବ୍ୟାଙ୍କ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରିବା ସହ ବଜାର ଛକଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଭୁବନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ ଭୁବନ ଥାନା ଅଧିକାରୀଙ୍କ ସହ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ବନ୍ଦ ଡାକରା ସକାଳ ୬ଟାରୁ ଆରମ୍ଭ ହୋଇ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।